Hi friends, good evening.
ତୁ ସତରେ ତୋ ଗୋଡ଼ ଛୋଟ ନା ତୁ ଏଇଭଳିଆ ଚାଲୁଛୁ?
ଦେଖନ୍ତୁ, ଆମେ ଏଠି ମାର୍କେଟ ଯାଉଛୁ, ଚିକେନ ନେଇକି ଆସିବୁ। ମୋ ସାଙ୍ଗର କେମିତି ଚାଲି ଦେଖନ୍ତୁ।
ମରୁନୁ।
ତୋ ସିସି କ୍ୟାମେରା ତୋ ଫଟୋଟା ଆଉ କିଛି ଦିନ ପରେ ଆସିବ। ବ୍ୟସ୍ତ।
ହଁ।
ଡ୍ୟୁଟିରୁ ଆସିଲା ପରେ ଏମିତି ମଜାମସ୍ତି ଆମେ କରୁ।
ଅଦି
ବେଶୀ ତ ଇଏ ଆମ ସହିତ ମଜା କରେ। ଦେଖନ୍ତୁ କେମିତି ଛୋଟେ ଛୋଟେ ଚାଲିଛି, ସତେ ଯେମିତି ତା ଗୋଡ଼ ଭାଙ୍ଗି ଯାଇଛି ଆଉ।
ମାଉସୀ, ମାଉସୀ, କୁଆଡ଼େ ଯାଉଛ ମାଉସୀ? ଆଣ୍ଟି, ଆଣ୍ଟି, ଜଲ୍ଦି ଜଲ୍ଦି ଛଡ଼ାରେ, ଭୋକ ଲାଗିଲାଣି ଚିକେନ ଦେଖିକି।
ଦେଖନ୍ତୁ, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, କିନ୍ତୁ ଗ୍ରାଇଣ୍ଡର କୋଉଠି ମୁଁ ଆଜି ଯାଏଁ ଦେଖିନି।
ଦେଖିନୁ କଣ? ଯାଉନୁ ଦେଖିବୁ।
ଉପରେ ଖରାପ ହେଇଯାଇଛି ତାକୁ, କିନ୍ତୁ ବାଗିବାର ପାୱାର ନାହିଁ। ଆମେ କିଣିବା କଥା ଗୋଟେ ଭାବୁଛ।
ହଁ, କିଣା ହବ ଆର ମାସରେ ଗୋଟେ।
ଆର ମାସରେ କିଣିଲେ ଆମେ ତମମାନଙ୍କୁ ଗ୍ରାଇଣ୍ଡର ଦେଖେଇବୁ। ଏବେ ଦେଖ, ଇଏ ବିନା ଗ୍ରାଇଣ୍ଡର ଛେଚା। ଏ ତ ଛେଚି ଛେଚି ତ ମୁଁ ଟିକେ ଦରକାର।
ଓଏ, ମୋ ଆଖିରୁ ଲୁହ ଗଡୁଛି।
ପାୱାର ଲସ୍ ହେଇଯାଇଛି। ଏ ଚିକେନ ମ୍ୟାରିନେଟ୍ ହେଇକି ରହିଛି, ଆଉ ଏଠି ଆମର ଆଳୁ ଭଜା ସରିଯାଇଛି, ଭାତ ବସିଛି, ଆଉ ରୋଷେଇଆ
ରୋଷେଇ ଆମର ମସଲା ରେଡ଼ି କରିସାରିଲେଣି, କାହିଁକିନା ଇଏ ଆମ ରୁମ୍ରେ ବେଶୀ ଭଲ ଚିକେନ ରୋଷେଇ କରେ ତ ସେଥିପାଇଁ ଆମେ କେହି ରୋଷେଇ କରୁନୁ, ତାକୁ କହିଦେଉ ରୋଷେଇ କରିବା ପାଇଁ। ଆ ହାତ ଚିକେନ ଯିଏ ଥରେ ଖାଇବ ମନେ ରଖିବ ସବୁବେଳେ।
ଇଏ ଚିକେନ ରୋଷେଇ କରିକି ଦବ, ଆମେ ଖାଇବା।
ଆମ ସାଙ୍ଗ ନା ଆଉ ସେଇଭଳିଆ ଚିକେନ ରୋଷେଇ କରେ। ବେଶୀ ପ୍ରଶଂସା କଲେ ବୋଲି କେମିତି ହେଉଛି ଦେଖ।
ଦି ଘଣ୍ଟା ହେଇଗଲାଣି।
झुकेगा नहीं साला, मैं झुकेगा नहीं। पुष्पा राज को फ्लावर समझाएगा, मैं फायर हूँ, ब्रांड फायर।
ରୋଷେଇ କରେ, ଭୋକ ଲାଗିଲାଣି। ପଡ଼ିବ।
ଏବେ ଆମର ଚିକେନଟି ପଡ଼ିଗଲା। ସୋନା ହାତ ରନ୍ଧା ସ୍ପେଶିଆଲ ଚିକେନ। କିଏ ଖାଇବା ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଆସନ୍ତୁ, ଆମ ରୁମ୍ରେ ବସି ଚିକେନ ଖାଇବା, ମଜା ନେବା।
ପଡ଼ିଗଲା ଚିକେନ।
ଚିକେନ କଷାଟା ବହୁତ ସୁନ୍ଦର ଦେଖାଯାଉଛି।
ରେଡି ହେଇଗଲା ଚିକେନ କଷା।
ଖାଇଲେ ଜଣାପଡ଼ିବ।
ହଁ, ମସଲା ଗ୍ୟାସ୍ ଫ୍ୟାସ୍ ସବୁ ଯାଇଛି।
ଗରମ ଅଛି ବେ।
ଆଉ କଢ଼େଇରୁ, ଜଳନ୍ତା କଢ଼େଇରୁ ବାହାର କଲି, ଗରମ ରହିବନି ଆଉ କ'ଣ?
ଟେଷ୍ଟି। କଷାଟା ବହୁତ ଟେଷ୍ଟି। କିଏ ଖାଇବ ଆସନ୍ତୁ ଚିକେନ।